ହାତୀ ପଲକୁ ଘଉଡାଇବା ବେଳେ ଜଣେ ଶିଶୁ କନ୍ୟାକୁ ଦଳିଦେଲା ଜଙ୍ଗଲୀ ହାତୀ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ସିଙ୍ଗାଖୁଣ୍ଟା ପଞ୍ଚାୟତର ସରଳିଆ ଚିତ୍ରାଶୁଳ ଗାଁରେ ଘଟିଛି ଏହି ଅଘଟଣ। ସୂଚନା ଅନୁସାରେ ଗତକାଲି ରାତିରେ ଗାଁରେ ପଶି ଆସିଥିଲେ 6 ଟିକିଆ ହାତୀପଲ। ନିଶିକାନ୍ତ ଦେଉରୀଙ୍କ ବାଡ଼ି ପଟେ ପଶି ହାତୀପଲ ଉତ୍ପାତ କରୁଥିଲେ। ପରିବାର ଲୋକେ ଘରୁ ବାହାରି ହାତୀପଲକୁ ଘୋଡ଼ାଇବା ବେଳେ ଗୋଟିଏ ଜଙ୍ଗଲୀ ହାତୀ ଶିଶୁ କନ୍ୟାକୁ ଦଳି ଦେଇଥିବା ସୂଚନା ମିଳିଛି। 5ରୁ 6ଟି ହାତୀ ବାଡ଼ିରେ ପଶି ଉତ୍ପାତ କରୁଥିଲେ। ତେବେ ଘର ଲୋକ ଘୋଡ଼ାଇବା ବେଳେ ହାତୀପଲଙ୍କ ମଧ୍ୟରୁ ଗୋଟିଏ ଜଙ୍ଗଲୀ ହାତୀ ଆସି ଶିଶୁ କନ୍ୟାକୁ ଦଳି ଦେଇଛି। ତେବେ ଘରେ ପଶି ଶିଶୁ କନ୍ୟାକୁ ହାତୀଟି ଦଳି ଦେଇଥିବା ଗୋଟିଏ ଦୁଃଖଦ ଖବର ସାମ୍ନାକୁ ଆସୁଛି। ସୋର ଥାନା ସିଙ୍କାଖୁଣ୍ଟା ପଞ୍ଚାୟତରେ ହାତୀପଲଙ୍କ ଉତ୍ପାତ ଦେଖିବାକୁ ମିଳିଛି। ସରଳିଆ ଚିତ୍ରାଶୁଳ ଗାଁରେ କୁନି_ଝିଅକୁ_ଦଳିଦେଲା ଏକ ଜଙ୍ଗଲୀ ହାତୀ। ତେବେ 5ରୁ 6ଟି ହାତୀ ବାଡ଼ିରେ ପଶି ଉତ୍ପାତ କରୁଥିବା ସୂଚନା ମିଳିଛି। କନକ ନ୍ୟୁଜ୍ରେ ଫାର୍ଷ୍ଟ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି, ଯେତେବେଳେ 5ରୁ 6ଟି ହାତୀ ଘର ପଛପଟେ ଆସି ଉତ୍ପାତ କରୁଥିଲେ, ସେହି ସମୟରେ ପରିବାର ଲୋକ ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ କରିଥିଲେ ଏବଂ ଏହି ସମୟରେ ଗୋଟିଏ ଜଙ୍ଗଲୀ ହାତୀ ଆସି କୁନି ଝିଅଟିକୁ ଦଳି ଦେଇଥିବା ଜଣାପଡୁଛି। ଆମ ପ୍ରତିନିଧି ପ୍ରମୋଦ ଦାସ ଯୋଡ଼େଇଛନ୍ତି। ପ୍ରମୋଦ, ଯେଉଁ ଦୁଃଖଦ ଖବରଟି ସାମ୍ନାକୁ ଆସୁଛି ଯେ ଏକ କୁନି_ଝିଅକୁ ଜଙ୍ଗଲୀ ହାତୀଟି ଦଳି ଦେଇଛି, ତେବେ କେତୋଟି ହାତୀ ଆସିଥିଲେ ଏବଂ କେମିତି ଉତ୍ପାତ କରୁଥିଲେ? ପରିବାର ଲୋକ ତାଙ୍କୁ ଘୋଡ଼ାଇବା ପାଇଁ ଯେତେବେଳେ ଚେଷ୍ଟା କରିଥିଲେ, ତ ଜଙ୍ଗଲୀ ହାତୀଟି ଘର ଭିତରକୁ କେମିତି ପଶି କୁନି_ଝିଅକୁ ଦଳି ଦେଇଥିଲା?
ନିଶ୍ଚିତ ଭାବରେ ଲିପି, ଦେଖନ୍ତୁ, ସକାଳୁ ସକାଳୁ ଏକ ଦୁଃଖଦ ଘଟଣା ଆସିଛି। ଯୋଉ ସିଙ୍ଗାଖୁଣ୍ଟା ପଞ୍ଚାୟତ ଅଛି, ସିଙ୍ଗାଖୁଣ୍ଟା ପଞ୍ଚାୟତ ସରଳିଆ ଗ୍ରାମରେ ଦେଖ, କୁନି ଝିଅର ତାର ପରିବାର ଯେତେବେଳେ ସମସ୍ତେ ହାତୀ ପଲ, ଯୋଉ 6-7ଟି ହାତୀ ପଲ ଆସିଥିଲେ, ଘରକୁ ପଶିଥିଲେ, ତାଙ୍କର ପାଖ ବାଡିରେ ଯୋଉ ନଡିଆ ଗଛ ଥିଲା, ନଡିଆ ଗଛ ଖାଇବା ସମୟରେ ପରିବାର ଲୋକ ଦେଖିଥିଲେ ଏବଂ ହାତୀର ଚିତ୍କାର ଶୁଣି ଯୋଉ ସମସ୍ତେ ପରିବାର ଲୋକ ବାହାରକୁ ଆସିବା ବେଳେ ଏଇ ଛୋଟ ଛୁଆଟି, ଯୋଉ ନିରୀହ ଛୋଟ ଛୁଆଟିର ଜୀବନ ହିଁ ଯାଇଥିଲା, ଯାହାକୁ ନେଇ ପରିବାର ଲୋକ ହଠାତ୍ ସଙ୍ଗେ ସଙ୍ଗେ ସୋର ମେଡିକାଲକୁ ଆଣିଥିଲେ ଏବଂ ସୋର ମେଡିକାଲ ଡକ୍ଟର ଯିଏ ଅଛନ୍ତି ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ପରିବାର ମଧ୍ୟ, ପରିବାର ଏବଂ ଗ୍ରାମବାସୀ ମାନେ ସମସ୍ତେ ଭାଙ୍ଗି ପଡିଥିବା ବେଳେ ଏବେ ସମସ୍ତେ ଅପେକ୍ଷା କରିଛନ୍ତି ଜଙ୍ଗଲ ବିଭାଗ ଉପରେ ପ୍ରଶ୍ନ ଉଠେଇଛନ୍ତି।
ନିହାତି ରୂପେ ବନ ବିଭାଗ ଉପରେ ପ୍ରଶ୍ନ ଉଠାଇଛନ୍ତି। ତେବେ ଆଉ ଗୋଟିଏ କଥା ପ୍ରମୋଦ, ଆମେ ଅନେକ ସମୟରେ ହାତୀ ମଣିଷ ଲଢେଇ ଦେଖୁଛୁ। ଯେତେବେଳେ ହାତୀ ପଲ ଆସିଥିଲେ ସେତେବେଳେ ପରିବାର ଲୋକ ବନ ବିଭାଗକୁ କାହିଁକି ଏ ବିଷୟରେ ଅବଗତ କଲେନି, କାହିଁକି ନିଜେ ଘୋଡ଼ାଇବା ପାଇଁ ଉଦ୍ୟମ କରିଥିଲେ, ଯାହାଫଳରେ ଏମିତି ଏକ ଦୁଃଖଦ ଘଟଣା ଘଟିଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ସେଇ କଥା, ଗୋଟିଏ କଥା, ଯେତେବେଳେ ସିଏ ହଉଛି ସକାଳୁ ସକାଳୁ ଗୋଟେ ହାତୀ ପଲଙ୍କର ପ୍ରାଦୁର୍ଭାବ ଥିଲା, ମାନେ ରାତିରେ ଯେବେ ଚରିବା ପାଇଁ ସେ ବହୁତ ଦୂରକୁ ଯାଇଥିଲେ ଏବଂ ସକାଳୁ ଯେତେବେଳେ ହେଇଛି ସେମାନେ ଫେରିବା ବାଟରେ, ସେଇ ଘର ଫେରିବା ବାଟରେ ହଠାତ୍ ଏଇ ଘରକୁ ପଶିଥିଲେ। ସେଇ ପଶିବା ସମୟରେ ଯେତେବେଳେ ତାଙ୍କ ବାଡିରେ ଥିବା ନଡିଆ ଗଛକୁ ଖାଇଥିଲେ ଏବଂ ପରିବାର ଲୋକ ହଠାତ୍ ହାତୀ ଦେଖିକି ଚିତ୍କାର ଶୁଣିକି ବାହାରକୁ ବାହାରିଥିଲେ ଏବଂ ସମସ୍ତେ ଯେହେତୁ ଗୋଟେ ଇଏ ଅଛି, ପ୍ରଥମେ ବନ ବିଭାଗ ପହଞ୍ଚେ ନାହିଁ, ପ୍ରଥମେ ଗ୍ରାମବାସୀ ମାନେ ପହଞ୍ଚନ୍ତି ଏବଂ ଗ୍ରାମବାସୀଙ୍କ ଦ୍ୱାରା ଘୋଡାଯାଏ। ଏଇ ପଦ୍ଧତିରେ ସେମାନେ ଘୋଡାଇଥିଲେ। କିନ୍ତୁ ସକାଳୁ ଯୋଉ ଦୁର୍ଘଟଣା ଘଟଣା ଘଟିଛି, ତାଙ୍କ ପରିବାର ପାଇଁ ଏକ ସମସ୍ତେ ଏକ ଆକ୍ରୋଶର ସମ୍ଭାବନା ରହିଛି।
ଧନ୍ୟବାଦ ପ୍ରମୋଦ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ିଥିଲେ, ସେ କଥା ଆଲୋଚନା କରୁଥିଲେ ଯେ ହାତୀପଲ ରାତିରୁ ଆସି ଉତ୍ପାତ କରୁଥିଲେ ଏବଂ ଯେତେବେଳେ ରାତି ହୋଇଥିଲା ଚାଲି ଯାଇଥିଲେ, ସକାଳେ ଆସି ପୁଣି ଥରେ ତାଙ୍କର ଉତ୍ପାତ ଦେଖିବାକୁ ମିଳିଥିଲା।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.